ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଦେଖିଦିଅନ୍ତୁ, ସକାଳ ପହରୁ ମୋ ମାତାଶ୍ରୀ ମାନେ ମୋ ମମି ସକାଳୁ ଉଠିକି କ'ଣ କରୁଛନ୍ତି? ଆଗ ମେନ୍ ରିଜନ୍ ଦେଖ, ଭାତ ବସେଇ ସାରିଛନ୍ତି। ଆଗ ଏଇଟା ଆମେ ଟିକେ ଖାଇ ଦେଇଥିଲୁ। ତାପରେ ସବୁ ଏଗୁଡ଼ା ସବୁ କ୍ଲିନ୍ କରିଦେଇଛନ୍ତି। କ୍ଲିନ୍ କଲା ପରେ ପୁଣି ଏଇଟା ମୁଁ କରିଦେଇଛି ପୁଣି ହେଲା। ତ ଏବେ ବର୍ତ୍ତମାନ ପାଇଁ ମମି।
ନମସ୍କାର।
ଆଜ୍ଞା।
ମୁଁ ବର୍ତ୍ତମାନ ଗୃହିଣୀ ପାଲଟି ଯାଇଛି। ଝିଅ ଜନ୍ମ କରିବି ମୁଁ, ମାନେ ତା ପାଇଁ କାଟିବି ପରେ ଆସି ତାକୁ ପଚାରିବି। ଆକୁ ଜନ୍ମ କଲି, ସିଏ ତା ଛୁଆ ଜନ୍ମ କଲା, କେମିତି କଟା ମୋ କଟା ତାର ପସନ୍ଦ ହବନି, ମୋର ପାଣିର ପସନ୍ଦ। ତମେ କିଛି ଜାଣିନ, ଛୁଆକୁ ଖୋଇ ଜାଣିନ। ମୁଁ ଖୋଇ ଜାଣିନି, ଇଏ ଏମିତି ଖୋଇ ଜାଣିଛି ହେଲା। ତା ଛୁଆ କାଲି ମତେ କହିଲା, ବୋଉ, ତମେ କେତେ କାମ କଲନି? ମୁଁ କହିଲି, ମୋ very good, thank you, love. କହିଲେ ତା ମନ ଟିକେ ଖୁସି ହେଇଯାଏ। ତାପରେ ଗୋଟେ ପୁଣି ଆସିକି ଗୋଟେ ସେ ଗୋଟେ ବୋତଲ ଧରୁଥିଲା।
ଚା ଟିକେ ପିଇଦେ।
ବୋତଲ ଧରୁଥିଲା। ମୁଁ ତାକୁ କହିଲି, ବୋତଲ କାଇଁ ଧରୁଛୁ? ନା ହେ, କାଇଁ ଗୋଟେ ପାଟି କରୁଛୁ କଲୁ, ତୁ ଚୁପ୍ ରହିପାରୁନୁ, ମତେ କହୁଛି। ମୁଁ କହିଲି, ମୁଁ କାଇଁ ଚୁପ୍ ରହୁଛି? ନା ମତେ କହୁଛି ଚୁପ୍। ମୁଁ କହିଲି ଚୁପ୍। ଯାଇ ତା ମାମାରେ କହୁଛି, ମାମା, ମାମା, ମତେ ବୋଉ କହିଲା ଚୁପ୍। ଇଏ ମତେ କହୁଛି, କଣ ମୋ ଝିଅକୁ ତମେ ଚୁପ୍ କହିଲୁ? ମୁଁ ତୋ ଝିଅ ମତେ ଚୁପ୍ କହିଲା, ସେଇଟା ଦେଖାଗଲାନି?
ନା, କେମିତି ଦେଖାଯିବ? ସିଏ ମତେ ଯାଇ କହିଲା, ମତେ ଦି ଜଣ କଥା ଶୁଭିନି ନା।
ତୁ କାଲି ମତେ ଚୁପ୍ କହିଲୁ?
ତୁ କହିଲୁ ବୋଉକୁ ଚୁପ୍ କାଳେ କହିଛୁ? ହଁ, very good.
ତୁ କାଲି ମତେ ଚୁପ୍ କହିଲୁ? ତୁ ମତେ ଚୁପ୍ କହିଲୁ ଟି ଗୁଡୁଲୁ?
ନା, କହିନି।
ଜାଗ ମରା।
ସେ କଣ କହିଲେ ତ ଜାଗ ମରା?
ଆମେ ସବୁ ମିଛ କହୁଛୁ।
ତୁ କଣ କହୁ? ତୁ କଣ କହୁ?
ହଁ, ବରମୁଣ୍ଡା। ଏଥର ବରମୁଣ୍ଡା ଗଲେ ସେକିବେ କଷି।
ଧନ, ବରମୁଣ୍ଡା କାଇଁ କହୁଛୁ ବୋଉକୁ? ଆଉ
କହିନୁ ତ। ଦର୍ଶକ ବନ୍ଧୁ ମାନେ, ଆପଣ ମାନେ ସାକ୍ଷୀ ରହିଲେ, ମା ଯେମିତି ମିଛେଇ ଛୁଆ ଜନ୍ମ
ମୁଁ ଜମା ମିଛ କହୁନି, ମୁଁ ସତ୍ୟବାନ।
ତେଣୁକରି ଦର୍ଶକ ବନ୍ଧୁ, ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, thank you, love you. ଆଉ ମତେ ମୋ ଗୁଡୁଲିକି ଯୋଉ ଭଲ ପାଇବା ଦେଇଥିବାରୁ। କ'ଣ କରିବି, ଝିଅ ଜନ୍ମ କରିବି, ତାର ନ କଲେ ତାର ଏଇଟା ମୁହଁ ହବ, ତେଣୁ ଆସିକିରି କରିବା ପାଇଁ ପଡୁଛି।
ସେମିତି କିଛି ନାହିଁ। ମୁଁ କହିଲି ତମେ ଯୋଉ ଗାଧେଇ ପାଧେଇ ପୂଜା କରିଥିଲି, ତମେ କରିଦିଅ, ଆମେ ଟିକେ ଯିବା ବାହାରକୁ ଟିକେ ବୁଲିବାକୁ। ଆଜି ବୋଉ ଅଛନ୍ତି।
ନାଇଁ,
ବୋଉ ରହିଲେ ପୁଅ ଖୁସି, ସେଥିପାଇଁ ମୁଁ
ନା, ସବୁ ଝିଅମାନେ, ସଂସାର ଯାକ ଝିଅମାନେ ମା ମାନଙ୍କୁ ଲୋଡ।
ବାବାର ପଇସା ରଖିଦେ। ନାଇଁ, ବିଶେଷ କରି ମୋ ସ୍ୱାମୀ, ବୋଉ ରହିଲେ ମୋ ସ୍ୱାମୀ ବେଶୀ ଖୁସି। ବୋଉ ଯଦି ମାସେ ରହିବେ, ସେ ତାଙ୍କର ମାନେ ଛାତିରେ ଛିପା ପକେଇ ସେ ରହିଯିବେ। ସେ ଭାବିବେ ନାଇଁ, ମମି ଅଛନ୍ତି, ଟେନସନ ନାହିଁ। ହଁ, ଛି, ଏମିତି କରନ୍ତିନି ମାମା, ବିଷ୍ଣୁ କରିକି ରଖିଦିଅ ମାମା।
ଆପଣମାନେ ଏମିତି ଭଲ ପାଇବା ସ୍ନେହ ମଧୁକୁ ଦଉଛନ୍ତି, ଯେମିତି ମାନସ ମଧୁକୁ ଦଉଛନ୍ତି। ଇଏ ତ ଚାରିଆଡ଼ର ନା, କାରଣ ସମସ୍ତଙ୍କୁ ମାନସକୁ କଥା କହିବା ବି ଇଏ ଶିଖେଇଛି।
ଲୋ ମମି, ଯେତେ ନା କଲେ କଣ ମୁଁ ମଲା ବେଳେ କଣ ମୋର ଏମିତି ହଠାତ୍ ମରିଗଲେ ମୋର କଣ ସ୍ୱର୍ଗଦ୍ୱାରରେ ପଢା ହବ କି? ସବୁ ହବନି, କାହିଁକି ନା ମୁଁ ସେତିକି ଫେମସ ନୁହେଁ। ତେଣୁକରି ମୁଁ ଲୋକମାନଙ୍କ ଭିତରେ ଖାଲି ଭଲ ପାଇବା ପାଇଛି, କିନ୍ତୁ ଯୋଉ ଜିନିଷଟା ନା କରିକି ଇନକମ୍ କରିବା କଥା, ସେଇ ଜିନିଷଟା ତ ମୁଁ କରିନି ନା। ଇନକମ୍ କଲେ କଣ ହବ? ମେନ୍ ନା ହଉଛି ଦେଶ ପାଇଁ ନାଁ କରିବା କଥା। ଦେଶ ପାଇଁ ତ ଏପର୍ଯ୍ୟନ୍ତ ନାଁ କରିନି। ତ ମୋ ଜୀବନରେ ଆହୁରି କଷ୍ଟ କରିବାର ଅଛି, ବହୁତ କଷ୍ଟ ମରିବା ଯାଏଁ।
ସମସ୍ତ ଜୀବନରେ କଷ୍ଟ ଅଛି, କଷ୍ଟ ନ କଲେ କେହି ଉପରକୁ ଉଠି ପାରୁନାହାନ୍ତି।
ଏଇ ଜଷ୍ଟ ଲାଇକ୍ ତମକୁ କହୁଛି ହ୍ୟୁମାନ ସାଗର। ହ୍ୟୁମାନ ସାଗର ଜଣେ ଥିଲେ କଣ ଗୋଟେ ସଙ୍ଗୀତଜ୍ଞ। ସେ ଏତେ ଭଲ ଗାଉଥିଲେ ଯେ ଲୋକମାନଙ୍କୁ ପାଗଳ କରୁଥିଲେ। ହେଲେ ସେ ମରିଗଲା ପରେ ତାଙ୍କୁ ଟିକେ ଦେଲେ କି, ମାନେ ଶବଟା ତାଙ୍କର ଇଏ ହେଇପାରିଲା କି? ତାଙ୍କ ହିସାବରେ ସେ କଲେ।
କିଏ ଦବା ନ ଦବା ପାଇଁ କିଛି ନାହିଁ। ଯେ ଭଗବାନ ସୃଷ୍ଟିକର୍ତ୍ତା, ଭଗବାନ ପ୍ରଭୁ ଜଗନ୍ନାଥ, ସିଏ ହିଁ ସବୁ ଦେଖୁଛନ୍ତି। ଆଉ କଣ କାହା କେହି ଦବ ନବ ଶେଷ କିଛି ନାହିଁ। ଯେତିକି ମାନେ ବି ଆପଣ ଯୋଉ ଦର୍ଶକ ମାନେ ଝୁରୁଛନ୍ତି, ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧା
ଆଉ ମମି କହିଥିଲା ତ, ତମ ଯୋଉ ଝିଅର ତମର ଭିଡିଓକୁ ସମସ୍ତେ ଭଲ ପାଉଛନ୍ତି, ସେଇ ଜିନିଷଟା ଟିକେ ସମସ୍ତଙ୍କୁ
ଦେଖିଛି ଆଇ ନାତୁଣୀ, ମୁଁ ଆଇ ଭଳିଆ ଦେଖାଯାଉଛି, ତେଣୁକରି ଆଇ ନ ଦେଖି ବୋଉ ଡାକେ। ମା ଗୋଟେ ଷ୍ଟାଇଲ ବାହାର କରିଛି, ଆଇ ନାତୁଣୀଙ୍କ ଡ୍ୟାନ୍ସ।
ଆଉ ମୁଁ କଣ କହିବି? ଲୋକ କଣ ବିଶ୍ୱାସ, ଲୋକ ଭାବିବେ ତମେ ତାର ଓରିଜିନାଲ ମମି ବୋଲି, କାହିଁକି ନା ତମ ବୟସ ଜଣା ପଡୁନି ନା।
ମଲା ମୋର ଲୋକ।
ସେଥିପାଇଁ ଆଇ ଏତେ ୟଙ୍ଗ ବୋଲି ଲୋକ ଦେଖନ୍ତି।
ତେଣୁକରି ସେମିତି ଭଲ ପାଇବା ଦଉଥାନ୍ତୁ। ଆଉ ମୋ ଗୁଡୁଲୁକୁ ଢେର ସାରା ଗୁଡୁଲୁ ଢେର ସାରା ଆଶୀର୍ବାଦ ଦଉଥାନ୍ତି। ମୋ ଗୁଡୁଲୁ ଯେମିତି ଆର ବର୍ଷ ଡ୍ୟାନ୍ସ କରିବ, ଯେମିତି ସବୁ ଆମ କୁନି କୁନି ପିଲାମାନେ dance କରୁଛନ୍ତି।
ଏଇ ବର୍ଷ ନାଚିଥାନ୍ତା ସେ ଟିକେ, ତା ଦେହ ଭଲ ନାହିଁ ତ, ବହୁତ ଶୁଷ୍କ ହେଇଯାଇଛି, ସେଥିପାଇଁ ମୁଁ ତାକୁ ଏଇ ବର୍ଷ କଲିନି। ଆର କାହିଁକିନା ମୁଁ ବି ବହୁତ ପ୍ରେସର ରହୁଛି ମମି। ମୁଁ ଟିକେ ଆର ବର୍ଷ ମତେ ଲାଗୁଛି କି ମୋ ଝିଅ ବଡ଼ ହେଲା ବେଳକୁ ମୁଁ ଟିକେ ଫ୍ରି ହେଇଯାଇଥିବି, ଯାହାଫଳରେ କି ମୁଁ ତାକୁ ଫ୍ରି କରେଇ ପାରିବି। ମୁଁ ବହୁତ ମାନେ ଟେନସନ୍ ଭିତରେ ରହୁଛି। ଟେନସନ୍ ମାନେ ପାରିଶ୍ରମିକଟା ବହୁତ ହେଇଯାଉଛି। ବଡି ଟିକେ ଫ୍ରି ହେଇଯାଉ, ମୋ ବଡିଟା ଟିକେ ସୁସ୍ଥ ହେଇଯାଉ, ତାପରେ।
ଜୀବନ ମାନେ ପରିଶ୍ରମ, ପରିଶ୍ରମ ଯୋଉଠି ନାହିଁ।
ହଉ। ବର୍ତ୍ତମାନ ପାଇଁ ମୁଁ ଟିକେ ସେପଟୁ ଆସେ, ତାପରେ ଆମେ ଯିବା।
କାହିଁ ଏପଟୁ ଆସିବୁ?
ଆଉ ତମେ ଲାଟିନ୍ ଘରୁ ଆଇଲ, ଇଏ କଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଲେ? ଇଲୋ, ଇଲୋ। ଇଏ ଅଛନ୍ତି ବୋଲି ମମି ଲାଟିନ୍ ଘରୁ ପୁରା ପ୍ୟାଣ୍ଟ ସାର୍ଟ।
ଅରୁଆ ଚାଉଳଟା ପକେଇଲନି?
ଅରୁଆ ଚାଉଳ ନାହିଁ।
ନାହିଁ।
ସରିଯାଇଛି। ଇଏ ନିଆ ନେଲା ବାଲା।
କୁହ।
ମୋ ସ୍ୱାମୀ କାଲି ବହୁତ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଗଲାବେଳେ ବହୁତ ପାଟିତୁଣ୍ଡ କରିଦେଇଥିଲି।
ନା ନା, ପାଟିତୁଣ୍ଡ ଏଥିପାଇଁ ହେଲେ ମୁଁ କାଲି କହିଦେଇଥିଲା। ମତେ କହିଲା ଯେ ମୁଁ ଅଛି, ତମେ ଆସ। କଣ କର?
ନମସ୍କାର କର।
ନମସ୍କାର। ନା, ରିଜିନଟା ହଉଛି ସିଏ ରାଗିଲା ଏଥିପାଇଁ ଯେ ନା, ନା, ଭଲସେ ବା।
ନା ନା। ଭଲସେ କୁହ, ଭଲସେ, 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 ଭଲସେ। ଭଲସେ ଧନିଆ।
ପ୍ରଥମ ଫୋନ କଲା ଯେ, ପ୍ରଥମ ଫୋନ କଲ ଯେ ତମେ କଣ କରୁଛ?
ୟେସ୍।
ମୁଁ କହିଲି ଝିଅକୁ ଖାଇବାକୁ ଦଉଛି।
ବାସ୍।
ଆଉ କହିଲା ମୁଁ ଏଠି, ମୁଁ ତମେ କହିଲ ଯେ ମୁଁ ଏପଟେ ବହୁତ ବ୍ୟସ୍ତ। ମୁଁ କହିଲି ଠିକ ଅଛି। ତାପରେ ତମେ କଣ କହିଲ ଯେ ତମେ ଆସିଲେ ମୁଁ ଏଠୁ ଯିବି।
ନାଇଁ, ସେଇଠି ଟିକେ ଭୁଲ କରିଦେଇଛି ମୁଁ।
ଠିକ, ଶୁଣୁ, ଶୁଣୁ, ତମେ ଆସିଲେ ମୁଁ ଯିବି।
କହିଦଉଛି। ତମେ କହିସାର।
ମୋ ମନରେ ରହିଲା ମୁଁ ଝିଅ ଖାଇ ଦେଇକି ତୋ ପାଖକୁ ଯିବି। ତମେ କହୁଛି ତୋ ହେଇଗଲା ହେଲା, ତମ ପାଖକୁ ଯିବି। କିନ୍ତୁ ମୁଁ ତମ ପାଖକୁ ଗଲାକୁ ତମେ ଆସିକି ଘରେ।
ଆଜ୍ଞା, ମୁଁ ଟିକେ କହିଦଉଛି। ଯିବା ମୁଁ ନାଇଁ, ନାଇଁ, ନା, ନା, ନା।
ମୁଁ ଟିକେ କହିଦଉଛି। ନାଇଁ, ତାପରେ ମା ପୁଅ ଆମେ ଘରେ ଥିଲୁ, ଆଉ ଇଏ ଯାଇଥିଲା ତାର ଯୋଉ ଡ୍ୟାନ୍ସକୁ।
ଡାନ୍ସ ନୁହଁ, ମୋର କାଲି ପ୍ରୋଗ୍ରାମ ଥିଲା, ଆନୁଆଲ ଫଙ୍କସନ।
ପ୍ରୋଗ୍ରାମ। ଡ୍ୟାନ୍ସ।
ନା, ଡାନ୍ସ ହେଲେ ଅଲଗା, ଡାନ୍ସ ଶିଖେଇବା ହେଲେ ଗୋଟେ ଘଣ୍ଟା।
ପ୍ରୋଗ୍ରାମ ମାନେ ଆର ଯାଇଥିଲେ 30 ଜଣ ପିଲା, ଗ୍ରୁପ ମଧୁରମ ଟ୍ରଷ୍ଟ ଗ୍ରୁପ ଯାଇଥିଲେ। ତେଣୁକରି ସିଏ ଆମକୁ ଜଗେଇ ଯାଇଥିଲା, କହିଲା ତମେ ଗୁଡୁଲକୁ ଜଗିବ। ପୁଅ ତାଙ୍କର ଖୋଇ ଖାଇଗଲେ। ମୁଁ ତ ନୂଆ ନୂଆ ମୋ ହାତରୁ ଖାଇବ, କିନ୍ତୁ ତ ବାବା ହାତରେ ଅଛନ୍ତି, ଖୋଇଦେଲେ। ସେଠୁ ମତେ ପୁଅ କହିଲେ ଆଉ ମମି, ଆଉ ସେ ଫୋନ କଲେ, ମୁଁ ଯାଉଛି, ଆଉ ଏକାଥରେ ଆଇଲେ ସିଏ ଆସି ଲୁଗାପଟା ପିନ୍ଧିଯିବ, ଏକାଥରେ ଆଇଲେ ଆମେ ସାଙ୍ଗ ହେଇଯିବା। ମୁଁ କହିଲି ହଉ, ତମେ ଯାଅ, ମୁଁ ଝିଅକୁ ରଖିଛି। ଇଏ ଯାଉ ଯାଉ କାର ବାହାର କରି ଯାଉ ଯାଉ ଇଏ ମ୍ୟାଡାମ ଆସି ଘରେ ପହଞ୍ଚିଲେଣି। ହେଲା, ମ୍ୟାଡାମ ଘରେ ପହଞ୍ଚି ପୁରା ନାଗ ମାର୍କା ଆଉ।
ଆଜ୍ଞା, ମତେ ଟିକେ କ୍ୟାମେରା କିଏ ଦେଖିବ? ଧନିଆ ଦେଖ। ନମସ୍କାର, ମୁଁ ମଧୁ। ମୁଁ ଆପଣଙ୍କୁ ମୋ ମତ ରଖୁଛି। ମୋ ସ୍ୱାମୀଙ୍କ ମତ ତ ଆପଣ ଶୁଣିଲେ, ମୋ ମମିଙ୍କ ମତ ତ ଆପଣ ଶୁଣିଲେ, ମୋ ମତ ଶୁଣନ୍ତୁ। କାଲି ମୋର ଆନୁଆଲ ଫଙ୍କସନ ଥିଲା। 30ଟା ପିଲାଙ୍କୁ ମୁଁ ନେଇକି ଗୋଟେ ଏଇଠୁ ଘର ପାଖରୁ ଜଷ୍ଟ ମାନେ କେତେ 5 କିଲୋମିଟର କି 6 କିଲୋମିଟର ଦୂରରେ ମୁଁ ପିଲାଙ୍କୁ ନେଇକି ସେଠି କାର୍ଯ୍ୟ ବ୍ୟସ୍ତ। ମାନେ ଆପଣମାନେ ତ ଜାଣିଥିବେ, ସେମାନଙ୍କର କଷ୍ଟ୍ୟୁମ୍, ସେମାନଙ୍କର ଜୁଏଲାରୀ, ସେମାନଙ୍କର ମେକଅପ୍ ସବୁ ପାଇଁ ଟାଇମ୍ ଟେକିଂ। ତା ପାଇଁ ଚିତ୍ରାଳୟ ଆସିଛନ୍ତି, ତାଙ୍କର ଭଲ ବୁଝାମଣା, ଖାଇବା ପିଇବା ଏ ଠୁ ଜେଡ୍, ମତେ ନ ପଚାରି କୌଣସି କାମ ହବନି। ତ ମୁଁ ଘରୁ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଛି। ମୁଁ ଯାଇଛି 3ଟା ବେଳୁ, 6:30ରେ ମୁଁ ମାନେ ଫ୍ରି ହେଲି। ଫ୍ରି ହେଲି ମାନେ ଫ୍ରି ହେଇନି, ମୁଁ କହିଲି ଆଉ ଗାର୍ଡିଆନ ମାନଙ୍କୁ କହିଲି ଆପଣମାନେ ଟିକେ ୱେଟ୍ କରନ୍ତୁ, ଯେହେତୁ 6:30ରେ ପ୍ରୋଗ୍ରାମଟା ଷ୍ଟାର୍ଟ, ମୁଁ ଘରକୁ ଆଇଲେ ପୁଣି ଶାଢ଼ୀଟେ ଗୋଟେ ପିନ୍ଧିକି ଯିବି କି ନାହିଁ। ତ ମୁଁ ଘରକୁ ଆସିବା ପାଇଁ ଆଙ୍କୁ ଫୋନ୍ କଲି। ମୁଁ କହିଲି ଆଉ ତମେ କୋଉଠି? ମୁଁ ସ୍କୁଟି ନେଇକି ଯାଇଥିଲି। ମୁଁ କହିଲି ତମେ କୋଉଠି? ନା ମୁଁ ଘରେ ଝିଅକୁ ଖୁଆଉଛି। ମୁଁ କହିଲି ଝିଅକୁ ଯଦି ଖୁଆଉଛ ଆଉ ତାହେଲେ ତମେ ଖୁଆଇ ଦେଇକି ଆସିବ କି? ତମେ ବୁଲେଟ୍ ନେଇକି ଆସିଯାଅ, ଆଉ ମୁଁ ସ୍କୁଟି ତ ଆଣିଛି, ସ୍କୁଟିରେ ଦୌଡ଼ିକି ଗଲେ ପୁଣି ଏଠି କେହି ରହିବେନି। ତମେ ବୁଲେଟ୍ ନେଇ ଏବେ ଆଇଲେ ତମେ, ନା ମୁଁ କହିସାରେ, ତମେ ବୁଲେଟ୍ ନେଇ ଏଠିକି ଆଇଲେ ତମେ ଏଠି ରହିବ, ମୁଁ ଯାଇ ଘରୁ ଡ୍ରେସ୍ ଚେଞ୍ଜ କରି ସ୍କୁଟି ଧରି ପଳେଇ ଆସିବି। ଇଏ କଣ ବୁଝିଲେ, ଇଏ ଖୁଆଇବେ କାର ଧରିକି ଗଲେ, ମାନେ ମୁଁ ଆସିବି କାର, କାହିଁକି କାରରେ ଆସିବି? ମତେ ପ୍ରଥମ କଥା ହେଲା ମୁଁ ଆଙ୍କୁ ଡାକୁଥିଲି ସେଠି ରହିବା ପାଇଁ, ସେଠି କେହି ନଥିଲେ।
କାର କାହିଁ ନେଇଥିଲେ ତା ରିଜିନ କଣ ଜାଣିଛ ନା?
କଣ reason?
Car ନେଇଗଲେ ରିଜିନ ଏଇଆ, ବୁଲେଟ ଟା ନେଇଗଲେ ଟ୍ରାଫିକ ରେ ଫଟୋ ଉଠୁଛି, ଫାଇନ। ସ୍କୁଟିଟା ଇଲେକ୍ଟ୍ରିକ ସ୍କୁଟି ଫାଇନ ନାହିଁ, ପାଖ ବାଟ ବୋଲି ସେଠି।
କଣ ଫାଇନ? ଗାଡ଼ିର ଫାଇନ? ଚାଲ ଚାଲ କରିଦିଏ। ଦେଖିଲ ଦେଖିଲ ଦେଖ ଦେଖିଲ ମାଇପେ ଦେଖ ନା, ତମେ କଣ କହୁଛ? ବୁଲେଟ ନେଲେ ହେଲମେଟ ପିନ୍ଧିବେନି। ହେଲମେଟ ଆଗ ପାଖରେ ଥିଲା, ଇଏ ହେଲମେଟ କହିଲେ 5 କିଲୋ ବୋଲି ପିନ୍ଧିକି ଗଲେନି, ବୁଲେଟ ନେଇ କାର ନେଇଗଲେ। ଦେଖ ରିଜନ ତାଙ୍କର। କିନ୍ତୁ ମୁଁ ଆଙ୍କୁ ଅନେଇଥିଲି ଇଏ ବୁଲେଟ ନେଇ ଆସି ସେଠି ରହିଲେ ମୁଁ ଆସିବି ବୋଲି।
କାରଟା ଏଥିପାଇଁ ନେଲେ ଶୀତ ବି ଥଣ୍ଡା ବି ହଉଥିଲା ନା।
ହଁ ଥଣ୍ଡା, ମୁଁ ତ ଜ୍ୟାକେଟ ପିନ୍ଧି ଯାଇଥିଲି, ଥଣ୍ଡା କୁଆଡୁ ଆଇଲା?
ତାପରେ ହେଲମେଟ ଧରିକି ଯିବୁ କୋଉଠି, ରଖିବୁ କୋଉଠି, ସେଥିପାଇଁ କାର ନେଇକି ପଳେଇଲି।
ମାନେ ଧନିଆ ହେଲମେଟ ରଖିବାକୁ ଜାଗା ନାହିଁ। ଦେଖିଲ ଭୁଲଟା, ମାନେ ମୁଁ ଆସିଲା ପରେ ମୁଁ ଯାହାହେଲେ ମୁଁ କାହାକୁ କହିବି ଦିପଦ? ମୁଁ ତ ମାଆଙ୍କୁ ଆଉ ଝଗଡ଼ା କରି କହିପାରିବିନି। ମୁଁ ଯାହାହେଲେ ଦିପଦ କିନି ଆଙ୍କୁ ରାଗିଲି, ମୁଁ ତମେ ଟାଇମ ନେଇ ମୁଁ ଆସିଲା ବେଳକୁ ଇଏ ବାବୁ ଗାଡି ନେଇଗଲେ। ମାନେ ମୁଁ ଯୋଉ ରୋଡରେ ସିଏ ସେଇ ରୋଡରେ, ସେ ମତେ ଦେଖିପାରିଲେନି କି ମୁଁ ତାଙ୍କୁ ଦେଖିପାରିଲିନି। ମାନେ ସେ କେମିତି ଗାଡି ହେଲା ତ କହିଥିଲି ମା ପୁଅ ଦୁଇ ଜଣ ଏକାଠି ହେଇଗଲେ। ସତ କଥା କହିଲେ ଆଜ୍ଞା, ଦୁନିଆରେ ସମସ୍ତେ ଖରାପ, ମୁଁ ବି ଖରାପ ହେଇଅଛି। ଆପଣ ମାନେ ଫଲୋ କରି ଯାଉଛନ୍ତି, ମତେ ଫଲୋ କରନ୍ତୁ, ଏମିତି ଖରାପ ହେଇ ଚଳିପାରିବେ। ଇଏ ହିରୋ ଆମର, ମୁଁ ଶିଖିଛି ମାନବ ଏଇଠୁ। ଦେଖ ମଟନ, ସେମାନେ ତ କେହି ଆଇଁଷ ଖାଉନାହାନ୍ତି। ଆଉ ଯୋଉ ଉଫ୍, ଆଜି ପୁରା ମାନେ ରେଡି ନା କଣ ଧନିଆ? ଆଁ ଆଉ ମା କରିଛନ୍ତି।
ନା।
ଲୁଣ ପିଆଜ ଦେବିନି?
ହଁ।
କିଛି ଦରକାର ଓ ବହି ଜମି ଭଲ ହେଇଛି ଟେଷ୍ଟ।
ଦଉନା, ଦିଅ, ପିଆଜ ଖାଲି ଦିଅ।
ଲୁଣ ଫୁଣ ଠିକ୍ ହେଇଛି। ମହାଭାରତ, ମହାଭାରତ, ମୁଁ ତ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ତ ଚକ୍ରରେ ବୁଲାଏ ସାରା ଜଗତ। ନା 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 ନା, ମହାଭାରତ। ତାପରେ ଇଭିନିଂରେ ଆମର ସନ୍ଧ୍ୟାବେଳେ ମା ଝିଅଙ୍କର ଚାଲିଲା ମହାଭାରତ ଡାନ୍ସ। ତା ଭିତରେ ସିଏ ଏନ୍ଜୟ କରୁଥାଏ, ମୁଁ ବି ଏନ୍ଜୟ କରିଥାଏ। ଆମର ଏ ଡାନ୍ସ ଦେଖି ଆପଣମାନେ କେତେ ରେଟିଂ ଦେବେ କହିବେ। ଆମ ମା ଝିଅଙ୍କର ଏମିତି ସବୁବେଳେ ସନ୍ଧ୍ୟାବେଳେ ଚାଲେ। ମୁଁ ତାକୁ ଏମିତି ଟେକି ଟାକିକି ଏମିତି ମଜାମସ୍ତି କରେ ଆଉ ସିଏ ବହୁତ ଖୁସି ହୁଏ, ତାକୁ ଭଲ ଲାଗେ। ତ ଆଜି ଏଇଠି ବ୍ଲଗ୍ ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଆପଣ ଅପେକ୍ଷା କରିଥିବେ, ସେମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ।